ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ବିଗ୍ ବ୍ରେକିଂ ଅପଡେଟ୍ ରହିଛି। ସୁପ୍ରିମକୋର୍ଟର ବଡ଼ ରାୟ ରହିଛି। ପ୍ରାଇମେରୀ ସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ବା ଟିଚର ହେବା ପାଇଁ ବିଏଡ଼୍ ଡିଗ୍ରୀ ଗୋଟେ କ୍ୱାଲିଫିକେସନ୍ ନାହିଁ ବୋଲି ସୁପ୍ରିମକୋର୍ଟର ରାୟ ଆସିଛି। ତା ସହିତ ସ୍ୱତନ୍ତ୍ର ଚିଠି ମଧ୍ୟ ଆସିଛି। ସ୍କୁଲ ଗେଟ୍ 10ଟାରେ ଖୋଲାଯିବ, 4ଟାରେ ବନ୍ଦ ହେବ। ବିଧାନସଭା ପ୍ରଶ୍ନର ଉତ୍ତର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍। ସେ ଉତ୍ତର ରଖିଛନ୍ତି, ଯେଉଁ ଟ୍ରାନ୍ସଫର ସ୍ପାଉସ୍ ଗ୍ରାଉଣ୍ଡରେ ଗଣଶିକ୍ଷା ବିଭାଗ ବ୍ୟତୀତ ଅନ୍ୟ କୌଣସି ସରକାରୀ କର୍ମଚାରୀ ହେଇଥିଲେ ସେ କ୍ଷେତ୍ରରେ ଲାଗୁ ହେବ ନାହିଁ ଟ୍ରାନ୍ସଫର। ସେ ନେଇ ମଧ୍ୟ ଉତ୍ତର ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ B.Ed degree not a qualification for primary school teacher, Supreme Court ର ରାୟ ରହିଛି ଯେ ବିଏଡ଼୍ ଡିଗ୍ରୀ ଯେଉଁ ପ୍ରାଇମେରୀ ସ୍କୁଲ ଟିଚର ପାଇଁ କ୍ୱାଲିଫିକେସନ୍ ନୁହେଁ। ତ the Supreme Court has upheld a judgment of the Chhattisgarh High Court which quashed the appointment of B.Ed degree holders candidate as primary school teacher and retired that the essential qualification for such appointment is a diploma in elementary education. ତ ଯେଉଁ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଟିଚର ହେବା ପାଇଁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ହେଇଥିବା ଦରକାର। ବିଏଡ଼୍ ଡିଗ୍ରୀ ଆପଣଙ୍କର ପ୍ରାଇମେରୀ ସ୍କୁଲ ଟିଚର ପାଇଁ ତାର କ୍ୱାଲିଫିକେସନ୍ ହିସାବରେ କାଉଣ୍ଟ କରାଯାଉ ନାହିଁ। ତ ବେଞ୍ଚ ଅଫ୍ ପିଟିସନ୍ ଯେଉଁଟା ଚ୍ୟାଲେଞ୍ଜ ଫାଇଲ୍ କରାହେଇଥିଲା ରାଜସ୍ଥାନ ହାଇକୋର୍ଟରେ ନଭେମ୍ବର 25, 2021, ସେ ଅନୁଯାୟୀ ମଧ୍ୟ ଯେଉଁ ରାୟ ଆସିଥିଲା ଯେ ପ୍ରାଇମେରୀ ସ୍କୁଲ ଟିଚର ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ ଡିଏଲ୍ଇଡି ରହିଛି and not B.Ed. In this case, a 2018 notification National Council for Teacher Education ମଧ୍ୟ ଆପଣଙ୍କର ବିଏଡ଼୍ କ୍ୟାଣ୍ଡିଡେଟ୍ ଏଲିଜିବୁଲ୍ ଯେଉଁ ପ୍ରାଇମେରୀ ସ୍କୁଲ ଟିଚର ପାଇଁ କ୍ୱେଶ୍ଚନ୍ ଆପଣଙ୍କର ଉଠିଥିଲା। ତ ତାର ଜଜମେଣ୍ଟ ସୁପ୍ରିମକୋର୍ଟ ଶୁଣେଇ ଦେଇଛି ଯେ 2018 ନୋଟିଫିକେସନକୁ ମଧ୍ୟ କ୍ୱାସ୍ କରିଛି। ତେଣୁ ବେଞ୍ଚ ଯେଉଁ ଜଜ୍ ଆପଣଙ୍କର ଅନିରୁଦ୍ଧ ବୋଷ and Justice Sudhanshu Dhulia opined that the fundamental right of primary education in India is guaranteed under Article 21 of the Indian Constitution as well as Right to Education Act 2009 not just include free and compulsory education for children below 14 years of age but also include quality education to the impact in such children. As per the Supreme Court, B.Ed degree holders did not pass the basic pedagogical threshold requirement for teaching primary classes and thus would not be able to provide quality education to primary school teacher. ତେଣୁ ସୁପ୍ରିମକୋର୍ଟ ଅନୁଯାୟୀ ବିଏଡ଼୍ ଡିଗ୍ରୀ ଯେଉଁ ହୋଲ୍ଡର ମାନେ ରହିଛନ୍ତି, ତାଙ୍କର ବେସିକ୍ ପେଡ଼ାଗୋଜିକାଲ ଥ୍ରେସୋଲ୍ଡ ନଥିବା ଯୋଗୁଁ ସେମାନେ ପ୍ରାଇମେରୀ ସ୍କୁଲ କ୍ଲାସ୍ରେ ଯେଉଁ ଟିଚର ହେବା ପାଇଁ ଯୋଗ୍ୟ ନୁହନ୍ତି, କ୍ୱାଲିଟି ଏଜୁକେସନ୍ ପ୍ରାଇମେରୀ ସ୍କୁଲ ଚିଲଡ୍ରେନକୁ ଦେଇପାରିବେ ନାହିଁ। ତେଣୁ ସୁପ୍ରିମକୋର୍ଟର ବଡ଼ ରାୟ, ଯଦି ଆପଣ ବିଏଡ଼୍ କରିଛନ୍ତି ତେବେ ପ୍ରାଇମେରୀ ସ୍କୁଲ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାପରେ Directorate of Elementary Education Odisha ଭୁବନେଶ୍ୱରରୁ ଲେଟର ହେଇଥିଲା, ଯେଉଁଟାକି guideline on safety and security of children ନେଇ। Sir, with reference to the subject captioned above, I am directed to say that government had repeatedly instructed the plan of action for the school disaster management plan, school safety plan, including checklist for school safety policy as per the NDM guideline and NCPCR guideline, but it is a matter of great regret that the above instructions are not followed scrupulously. ଅର୍ଥାତ୍ ଯେଉଁ ସେଫ୍ଟି ଯେଉଁ ଗାଇଡ଼ଲାଇନ୍ ରହିଛି ସିକ୍ୟୁରିଟି ପିଲାମାନଙ୍କ ପାଇଁ, ତ ଗାଇଡ଼ଲାଇନ୍ ଅନୁଯାୟୀ ରିକ୍ୱେଷ୍ଟ କରିଛନ୍ତି all the institution under your control to follow the above guideline in letter and spirit under intimation to this directorate in order to avoid any mishap ବା untoward incidents outside the school and the school gate. ଦେଖନ୍ତୁ, school gate will be opened ହେବ 10ଟା ଏମ୍ରେ and to remain closed ହେବ 4ଟା PM during the school hour in order to ensure successful implementation of school safety policy. ତ ସ୍କୁଲ ଯେଉଁ ପିଲାମାନଙ୍କର ଯେଉଁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ସ୍କୁଲ ଗେଟ୍ 10ଟା ବେଳେ ଖୋଲିବେ ଏବଂ ସ୍କୁଲ ଗେଟ୍ 4ଟା ବେଳେ ବନ୍ଦ କରିବେ ସ୍କୁଲ ଆୱାରରେ। ତ ଯିଏ ବି ଆପଣଙ୍କୁ କହୁଛି ଯେ ଆଗୁଆ ସ୍କୁଲ ଖୋଲିବା ପାଇଁ, ଏ ଚିଠି ଆପଣ ଦେଖେଇଦେବେ। ଇଏ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ତାପରେ।
ଯେଉଁ ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ପାଇଁ Directorate of Elementary Education, Odisha, ଭୁବନେଶ୍ୱରରୁ ଲେଟର୍ ଡିଓମାନଙ୍କୁ ହେଇଯାଇଛି। ସବୁ ଡିଓକୁ ପାଖାପାଖି ହେଇଯାଇଛି। ତ ଗୋଟେ ଡିଓର ମୁଁ ଲିଷ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଯାଜପୁର ହେଇଛି। Regarding online transfer of headmaster ବା ସିନିୟର ହେଡ଼ମାଷ୍ଟର ବା assistant teacher, junior teacher and junior teacher schematic ଯେଉଁ ରହିଛନ୍ତି ଡ୍ୟୁରିଂ ଦ 2023-24 ଅନୁଯାୟୀ, sir, I am directed to invite a reference on the subject cited above and request you to intimate as to whether the incumbents are working under your administration as teacher or not. ଅର୍ଥାତ୍ ଯେଉଁ ଆପଣଙ୍କ ଆଡ଼ମିନିଷ୍ଟ୍ରେସନରେ ଟିଚରଟି ଅଛି କି ଆପଣଙ୍କର ଚାକିରି କରିଛି କି ନା ନାହିଁ, ତାର ରିପୋର୍ଟ ଦେବେ। ତେଣୁ 41 ନମ୍ବର ଟିଚର ଯେଉଁଟାକି ସ୍ପାଉସ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଛନ୍ତି, ତାଙ୍କର ଲିଷ୍ଟ ଦିଆହେଇଛି। ତ ଲିଷ୍ଟର କଲମ ଅଛି, ସେଥିରେ କଲମରେ ଯଦି ସେ ତାଙ୍କ ଆପଣଙ୍କ ଅଣ୍ଡରରେ ଅଛନ୍ତି, ତାକୁ ଆପଣଙ୍କର ମେନସନ୍ କରିବେ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ଏତିକି ଜଣ ଟିଚରଙ୍କର ପୁରା ସିରିଏଲ୍ ଆସିଯାଇଛି। ଏତିକି ଜଣ ଆପଣଙ୍କର ଆପ୍ରୁଭ୍ ହେଇଛନ୍ତି ଏବଂ ଯେଉଁ ତାଙ୍କର ଅନୁମୋଦନ ମଧ୍ୟ ମିଳିଯାଇଛି। କେବଳ ଡାଇରେକ୍ଟର ଚିଠି କରିଛନ୍ତି ଡିଓମାନଙ୍କୁ। ଡିଓ ରିପ୍ଲାଏ ଦେଲା ପରେ, ସେମାନେ ଏଠି ଚାକିରି କରୁଛନ୍ତି ବୋଲି ରିପ୍ଲାଏ ଦେଲା ପରେ ସେମାନଙ୍କର ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ହେଇଯିବ। ତାପରେ ସ୍କୁଲ ଅପସନ୍ ମଧ୍ୟ ଦେବେ। ସ୍କୁଲ ଅପସନ୍ ଦେଲା ପରେ ସ୍କୁଲକୁ ଟ୍ରାନ୍ସଫର୍ ହେବେ। ବଦଳି ନୀତି ସମ୍ପର୍କରେ 6/9/2024ର ପ୍ରଶ୍ନ ରହିଛି, ତାର ଉତ୍ତର ଦେଇଛନ୍ତି ତୁଷାରକାନ୍ତି ବେହେରା। ପ୍ରଶ୍ନ କରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ସରକାରୀ ବିଦ୍ୟାଳୟରେ ଦମ୍ପତି କେବଳ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେଙ୍କ ପାଇଁ ମ୍ୟୁଚୁଆଲ ବା ସ୍ୱାସ୍ଥ୍ୟଗତ ବଦଳି ଭଳି ସମାନ ବଦଳି ସୁବିଧା ଥିବାବେଳେ ଏହି ବଦଳି ପ୍ରକ୍ରିୟାରେ ସମସ୍ତ ଦମ୍ପତି ଶିକ୍ଷକ ଉଭୟ ମଧ୍ୟରୁ ଜଣେ ଅନ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମ୍ୟୁଚୁଆଲ ବା ସ୍ୱାସ୍ଥ୍ୟଗତ ବଦଳି ନୀତି ଭଳି ସମାନ ବଦଳି ବ୍ୟବସ୍ଥା କରିବେ କି? ଉତ୍ତରରେ ନିତ୍ୟାନନ୍ଦ ଗଣ୍ଡ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ରଖିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ସରକାରୀ ବିଦ୍ୟାଳୟରେ ଦମ୍ପତି କେବଳ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଥିଲେ ମ୍ୟୁଚୁଆଲ ବା ସ୍ୱାସ୍ଥ୍ୟଗତ ବଦଳି ବିଭାଗ ଦ୍ୱାରା ପ୍ରଚଳିତ ନିୟମ ଅନୁଯାୟୀ କରାଯାଏ। ଅର୍ଥାତ୍ ଯଦି ଆପଣ ଗଣଶିକ୍ଷା ବିଭାଗରେ ଟିଚର, ଆପଣ ହାଇସ୍କୁଲରେ ଥାଆନ୍ତୁ, ପ୍ରାଇମେରୀ ସ୍କୁଲରେ ଆପଣଙ୍କର ମିସେସ୍ ଥିଲେ ବି ଆପଣ ଟ୍ରାନ୍ସଫର୍ କରିପାରିବେ ସ୍ପାଉସ୍ ଗ୍ରାଉଣ୍ଡରେ ବା ମ୍ୟୁଚୁଆଲ ଗ୍ରାଉଣ୍ଡରେ ବା ସ୍ୱାସ୍ଥ୍ୟଗତ ବଦଳିରେ। କିନ୍ତୁ ଯଦି ଆପଣ ଜଣେ ଶିକ୍ଷକ ହୋଇଥିବେ, କିନ୍ତୁ ଆଉ ଜଣେ ଆପଣଙ୍କର ସ୍ୱାମୀ ଧର ଯେଉଁ କୋର୍ଟରେ ଅଛନ୍ତି କି ଆପଣଙ୍କର କଲେକ୍ଟର ଅଫିସର ଅଛନ୍ତି, ତ ତାଙ୍କର ଟ୍ରାନ୍ସଫର୍ ହେବ ନାହିଁ। ସେ ନେଇ ମଧ୍ୟ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ଏହି ପ୍ରକ୍ରିୟାରେ ସମସ୍ତ ଦମ୍ପତି ଉଭୟ ମଧ୍ୟରୁ ଜଣେ ଅନ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମ୍ୟୁଚୁଆଲ ବା ସ୍ୱାସ୍ଥ୍ୟଗତ ବଦଳି ପାଇଁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ସୁଦ୍ଧା ଏହି ବିଭାଗ ତରଫରୁ କୌଣସି ପ୍ରାବଧାନ ନାହିଁ। ତାପରେ ପ୍ରତି ପଞ୍ଚାୟତରେ ମଡ଼େଲ ସ୍କୁଲ ହେବ। ରାଜ୍ୟସ୍ତରୀୟ ଗୁରୁ ଦିବସ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ହେବ। ଆରମ୍ଭ ହେଲା ନିପୁଣ ଓଡ଼ିଶା ଡିପ୍ କାର୍ଯ୍ୟକ୍ରମ। ଚଳିତ ବର୍ଷ 27,197 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। 30 ଜିଲ୍ଲାର 44,728 ଶିକ୍ଷାର୍ଥୀଙ୍କୁ ପୁରସ୍କାର। ଜିଲ୍ଲା ପରିଷଦ ବୈଠକ କରିବାକୁ ଜିଲ୍ଲାପାଳଙ୍କୁ ଚିଠି। କନିଷ୍ଠ ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର ହେବ। ତାପରେ ବଡ଼ ରହିଛି ଆଜିକାର ବିଧାନସଭାର ଖବର। 30,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ରହିଛି। ରାଜ୍ୟରେ ଖାଲି ପଡ଼ିଛି 30,540 ପ୍ରାଥମିକ ଶିକ୍ଷକ ପଦବୀ। ଚକ୍ରମଣି କହରଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଉତ୍ତର। ରାଜ୍ୟରେ 1,35,656 ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ରହିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 4283 ଶିକ୍ଷକ ପଦବୀ ଖାଲି ରହିଛି। 16,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ନେଇ ପ୍ରକ୍ରିୟା ଚାଲୁ ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।